ଦେଖନ୍ତୁ, ମୋଦି ସରକାରର ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଏଇ ବଜେଟ୍ ସବୁ ବର୍ଗର ଲୋକଙ୍କୁ ଖୁସି କରିବ ବୋଲି ମୋର ଆଶା। କାରଣ ମଧ୍ୟବିତ୍ତ ପୂର୍ବରୁ ଯେଉଁ ପ୍ରକାର ସେମାନେ ଉପେକ୍ଷିତ ହେଉଥିଲେ ବୋଲି ଭାବୁଥିଲେ, ବର୍ତ୍ତମାନ ମିଡ଼ଲ୍ କ୍ଲାସ୍ ବା ମଧ୍ୟବିତ୍ତଙ୍କୁ ଗୋଟେ ବଡ଼ ରିହାତି, ବଡ଼ ସପୋର୍ଟ, ବଡ଼ ରେକଗ୍ନିସନ୍ ମିଳିଛି। ଲକ୍ଷେ ଟଙ୍କା ଯିଏ ମାସକୁ ଆୟ କରୁଛି, ତା ପାଇଁ ପୁରା ଟିକସ ଛାଡ଼ ବା 12,75,000 ଯିଏ ସାଲାରିଡ୍ ଏମ୍ପ୍ଲୟି, କାରଣ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଅଛି 75,000 ଏବଂ 30% ଲାଗୁ ହେବ 24 ଲକ୍ଷ ଉପରେ। ତେଣୁ ପୂର୍ବ ବର୍ଷ ଅପେକ୍ଷା ପ୍ରାୟ 1,40,000ରୁ ଅଧିକା ବର୍ଷକୁ ସେଭିଂ ହେବ ଏବଂ ଯେଉଁଟାକି କନଜମ୍ପସନ୍ରେ ସାହାଯ୍ୟ କରିବ, ଡିମାଣ୍ଡ କ୍ରିଏସନ୍ରେ ସାହାଯ୍ୟ କରିବ, କାପାସିଟି ୟୁଟିଲାଇଜେସନ୍ରେ ସାହାଯ୍ୟ କରିବ ଏବଂ ମଧ୍ୟମ ବର୍ଗର ଲୋକମାନେ ଭଲ ଭାବରେ ଜୀବନ ବିତାଇବା ପାଇଁ ଏଇଟା ଗୋଟେ ବଡ଼ ଇନସେଣ୍ଟିଭ୍। ବାକି କୃଷି, ଗ୍ରାମାଞ୍ଚଳ ବିକାଶ, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ, ଓଭରଅଲ୍ ଯେଉଁ ଶିଳ୍ପର ବିକାଶ କ୍ଷେତ୍ରରେ ଡିରେଗୁଲେସନ୍ କରିବା ପାଇଁ ଯାହା ଯାହା ଦରକାର, ସେଥିପାଇଁ ହାଇ ଲେଭେଲ୍ କମିଟି ଗଠନ କରିଛନ୍ତି। ଏସବୁ ଗୁଡ଼ିକ ସ୍ୱାଗତଯୋଗ୍ୟ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ସାଙ୍ଗରେ ଇମ୍ପ୍ରୁଭମେଣ୍ଟ ପାଇଁ ଆଡ଼ିସନାଲ୍ ଆଲୋକେସନ୍ ଏବଂ କ୍ୱାଲିଟି ଶିକ୍ଷା, କ୍ୱାଲିଟି ସ୍ୱାସ୍ଥ୍ୟ ପାଇଁ ଗୋଟେ ବଡ଼ ଇନସେଣ୍ଟିଭ୍, ଆଇଆଇଟି ମାନଙ୍କର ଏକ୍ସପାନ୍ସନ୍, ଯେଉଁମାନେ 2014ରେ ନୂଆ ଜେନେରେସନ୍ ଅଫ୍ ଆଇଆଇଟି ମାନେ ଷ୍ଟାର୍ଟ କରିଥିଲେ। ଆମର ଫିସ୍କାଲ ଡେଫିସିଟ୍କୁ କମେଇବାରେ ବିତ୍ତମନ୍ତ୍ରୀ ସକ୍ଷମ ହେଇଛନ୍ତି, ଏଷ୍ଟିମେଟ୍ କରିଛନ୍ତି, ସେଇଟାକୁ ମଧ୍ୟ ସ୍ୱାଗତ କରିବା ଏବଂ ଯେଉଁ ଯେଉଁ କ୍ଷେତ୍ରରେ ବିକଶିତ ଭାରତ ପାଇଁ ଷ୍ଟିମୁଲସ୍ ବା ଗ୍ରୋଥ୍ ପାଇଁ ଯେଉଁଗୁଡ଼ିକ ସାହାଯ୍ୟ କରିବ, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ବଡ଼ କଥା ହେଉଛି ଗ୍ରାମାଞ୍ଚଳ, କୃଷି, ମହିଳା, ଯୁବବର୍ଗ, କୃଷି କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ, ଏଇସବୁ ଗୁଡ଼ିକ ବିକଶିତ ଭାରତ ହେବାରେ ସାହାଯ୍ୟ କରିବ। ଯେତେ ସ୍କିମ୍ ଅଛି, ସବୁ ସ୍କିମ୍ ଗୁଡ଼ିକ ଓଡ଼ିଶା ପାଇଁ ସାହାଯ୍ୟ କରିବ, ପ୍ରଯୁଜ୍ୟ ହେବ ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେତେବେଳେ ଯେତେବେଳେ ଡିମାଣ୍ଡ ଆସିବ ଏବଂ ଓଡ଼ିଶା ଯେଉଁ ରେଲୱେ କ୍ଷେତ୍ରରେ ଯେଉଁ ପ୍ରାଧାନ୍ୟ ପାଇଛି, ସେଗୁଡ଼ିକ ଓଡ଼ିଶାକୁ ନିଶ୍ଚୟ ସାହାଯ୍ୟ କରିବ। ବାକି ଯେଉଁ କମ୍ପାରିଜନ୍ ହେଉଛି ଯେ ବିହାର ପାଇଁ କିଛି ଅଧିକା ଦିଆଗଲା, ଓଡ଼ିଶା ସେଗୁଡ଼ିକ ପାଇନି, ମୁଁ ଭାବୁଛି ଆମେ ଯଦି ବଜେଟ୍ର ଫାଇନ୍ ପ୍ରିଣ୍ଟକୁ ଦେଖିବା, ଆନାଲିସିସ୍ କରିବା, ସେଗୁଡ଼ିକ ତାର ମଧ୍ୟ ଆମେ ଆନ୍ସର୍ ପାଇଯିବା।